ଗଣିତ ପ୍ରତି ଆଗ୍ରହ ଆସିବ ଏବଂ ଛାତ୍ରଛାତ୍ରୀମାନେ ଆମର ସହଜରେ ଗଣିତ ପ୍ରତି ଆଗ୍ରହୀ ହେବେ, ସହଜରେ ଗୁଣନଟିଏ କରିପାରିବେ, ସେ କଥା ଆମେ ଆଲୋଚନା କରିବା। ତ ଆଜିର ବିଷୟବସ୍ତୁ ରଖାଯାଇଛି କୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣନ। ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣନ କଲେ ଗୁଣଫଳ କିପରି ଆମେ ସହଜରେ ନିର୍ଦ୍ଧାରଣ କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟିଏ ଗୁଣନ ନେଇଛି, ଦେଖନ୍ତୁ, 6 ଗୁଣନ 5 ଇଜୁକାଲ୍ ଟୁ 30 ବା 30। 11 ଗୁଣନ 5 ମାନେ 55 ଅଛି। ଏହିପରି ଭାବରେ ଆଉ ଗୋଟିଏ ଗୁଣନ ମୁଁ ଲେଖିବି, ଯେଉଁଟାକି ଆମେ ସହଜରେ ପଣିକିଆ ମାଧ୍ୟମରେ ଗୁଣନ କରିପାରିବା। କିନ୍ତୁ ବିନା ପଣିକିଆ ମାଧ୍ୟମରେ କିପରି ଗୁଣନ କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର ଭାବରେ ଟ୍ରିକ୍ଟିଏ ବତେଇଦେବି ବା ସୂତ୍ର ବତେଇଦେବି, ଯାହାକୁ ନେଇ ଆମେ ଗୁଣନ କରିପାରିବା। ଦେଖନ୍ତୁ, ଏଠି ଯେଉଁ ଗୁଣନ ଦେଖିଲେ 6 ଗୁଣନ 5, ଆମେ ଏଠି ପ୍ରଥମେ ଆଲୋଚନା କରିବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ସହିତ 5ର ଗୁଣନ। ଦେଖନ୍ତୁ, ଯେକୌଣସି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଅର୍ଥାତ୍ ଏକକ ଘରେ 0, 2, 4, 6, 8 ଥାଏ, ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା କହିବା। ଯୁଗ୍ମ ସଂଖ୍ୟା କହିବା। ତ ସେଇ ଯୁଗ୍ମ ସଂଖ୍ୟା ଗୁଡ଼ିକ ସହିତ 5ର ଗୁଣନ ଆମେ ଆରମ୍ଭ କରିବା। ଦେଖନ୍ତୁ, 10 ଗୁଣନ 5 ସମାନ ହେଲା 50। ସହଜ ସୂତ୍ର, ଆମେ ପଣିକା ମାଧ୍ୟମରେ ନିର୍ଣ୍ଣୟ କଲେ। କିନ୍ତୁ ଏଠି ଆମର ଟ୍ରିକ୍ଟି ହେଲା, ସୂତ୍ରଟି ହେଲା 10ର ଅଧା ନେବା। ଅଧା, 10ର ଅଧା କେତେ? 5। ତା ଡାହାଣ ପଟେ ଶୂନ ଲଗାଇଦେବା। ଏଇଟା ହେଲା ସୂତ୍ର। ଆମେ 50 ହେଇଗଲେ 10ର ଅଧା। ସେମିତି ଆମେ ଆଉ ଗୋଟେ ସଂଖ୍ୟା ଯଦି ନେବା 12 ଗୁଣନ 5, ତ ଫଳ କେତେ ହେବ? 12 ଅଧା 6, ଶୂନ ଲାଗିବ, ଗୁଣନା କରିବା ଆବଶ୍ୟକ ନାହିଁ, 12 5 60। ଠିକ୍ ସେମିତି ଆଉ ଗୋଟିଏ ବାହାର କରିବା ଆମେ, ମନେକର ନେବା 54 ଗୁଣନ 5। ଏଠି 54ର ଅଧା ହେଇଗଲା 27, ଶୂନ। ଆପଣ ଯେକୌଣସି ଯେତେ ବଡ଼ ସଂଖ୍ୟା ମଧ୍ୟ ନେଇପାରିବେ, ଏହାର ମାଧ୍ୟମରେ ହୋଇପାରିବ। ଦେଖନ୍ତୁ, ପୁଣି ଯୁଗ୍ମ ସଂଖ୍ୟା ନେବା, ଆହୁରି ଅଧିକ ଆଲୋଚନା କରିବା। ମୁଁ ନେବି 66 ଗୁଣନ 5। ଏଠି ଦେଖନ୍ତୁ, 66ର ଅଧା ଆସିଲା 33, ଶୂନ ପକାଇଦେବେ, ଉତ୍ତର ହେବ ସେୟା। ଦେଖନ୍ତୁ, ଏଇଟା ପରୀକ୍ଷା କରିବା। 5 ଚଉକ 30, ଶୂନ ନେଲା 3, 5 ଚଉକ 30, 3 33, ସେଇ 330 ମଧ୍ୟ ଆସୁଛି। ଆପଣ ବହୁତ ଗୁଡ଼ିଏ ପରୀକ୍ଷା ମଧ୍ୟ କରିକି ଆଲୋଚନା ମାଧ୍ୟମରେ କରିପାରିବେ। ପୁଣି ଦେଖନ୍ତୁ, ଆହୁରି ନେଉଛି ଗୋଟିଏ 84 ଗୁଣନ 5। ଆପଣ ଦେଖିବେ, 84ର ଅଧା ନେଇଯିବା, 8ର ଅଧା 4, 4ର ଅଧା 2, ଶୂନ ପକାଇଦେବେ, 420। ପୁଣି ଯଦି ଆମେ ଆଉ ଗୋଟିଏ ସଂଖ୍ୟା ନେବା, ଦେଖିବା 78 ଗୁଣନ 5। ଏଠି ଆମେ ନେବା 78ର ଅଧା, ଅଧା ସବୁବେଳେ ନେବା, ଅଧାଟା ବାହାର କରିକି ଏକ ଘରେ ଶୂନ ପକାଇଦେବା। 78 ହେଲେ ଆମେ ଆସିବ ତାର, ଦେଖିବା, 78ର ଅଧା ଆମେ ଆଣିବା 39ରେ ଶୂନ ପକାଇବା, ଗୁଣ ପକାଇ ଦେଖିବା, 5 ଅଷ୍ଟା 40, 4 5 35, 4 39, ଏ ମଧ୍ୟ ଠିକ୍ ହେଇଗଲା। ପୁଣି ଆହୁରି ଗୋଟିଏ ସଂଖ୍ୟା ନେବା ଆମେ, ଦେଖିବା, ତାକୁ ଆଲୋଚନା କରିବା, 94 ଗୁଣନ 5 ସମାନ, 94ର ଅଧା ଆସିଲା 47, ଶୂନ ପଡ଼ିବ, 470। ଏଇଭଳି ଭାବରେ ସୂତ୍ରଟି ଆମର ହେଲା, ଯଦି ଯେକୌଣସି ଯୁଗ୍ମ ସଂଖ୍ୟା ସହିତ ଆମେ 5 ଗୁଣନ କରିବା, ତାହେଲେ ସେହି ସଂଖ୍ୟାଟିର ଅଧା ନେବା, ସଂଖ୍ୟାଟିର ଅଧା ଏବଂ ତାହାର ଡାହାଣରେ ଶୂନ ଲେଖିବା, ତାହା ହେଉଛି ତାର ଗୁଣଫଳ। ତାହେଲେ ଆମକୁ ଗୁଣଫଳ ମିଳିଯିବ। ଏ ହେଉଛି ଯୁଗ୍ମ ସଂଖ୍ୟାର ସୂତ୍ର। ତାପରେ ଆମେ ଆଲୋଚନା କରିବା ଅଯୁଗ୍ମ ସଂଖ୍ୟା। ଯେକୌଣସି ଅଯୁଗ୍ମ ସଂଖ୍ୟା ସହିତ 5ର ଗୁଣନ। ପ୍ରଥମେ ଜାଣିବା ଅଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟାର ଏକ ଘରେ 1, 3, 5, 7 ନଥିବ, ତାକୁ ଆମେ ଅଯୁଗ୍ମ ସଂଖ୍ୟା ହିଁ କହିବା।
ସେହି ସଂଖ୍ୟା ଗୁଡ଼ିକ ଗୁଣନ କିପରି 5 ଦ୍ୱାରା କଲେ ଆମେ ସହଜ ଶୀଘ୍ର ଗୁଣଫଳ ପାଇପାରିବା ଆଲୋଚନା କରିବା। 9 ଗୁଣନ 5 ସମାନ ହେଲା 45। ଏଇଟା ପଣିକିଆ ମାଧ୍ୟମରେ କରିଦେଲେ। 13 ଗୁଣନ 5 ସମାନ 65। ବର୍ତ୍ତମାନ ଆମେ ଦେଖିବା 13 ଗୁଣନ 5କୁ କରିବା, କିପରି କରିବା ସେଇଠି ଆମେ ଆଲୋଚନା କରିବା। ପ୍ରଥମେ ଆମେ କ'ଣ କରିବା, 13 ମାଇନସ୍ 1 ଗୁଣନ 5 କରି କରିବା। ତାହେଲେ 13 ମାଇନସ୍ 12 କେତେ ହେଲା? ମାଇନସ୍ 1 ହେଲେ 12 ଆସିଲା, ଗୁଣନ 5। ତ 12ର ଆମେ କ'ଣ କରିବା, ଏଠି 12 ଅଧା ନେଇଯିବା, ସେ ପୂର୍ବ ସୂତ୍ର ଯୁଗ୍ମ ସଂଖ୍ୟା ସୂତ୍ର ଆମେ ଆପ୍ଲାଏ କରିବା। 12 ଅଧା ହେଇଗଲା 6, ଆଉ ଗୋଟେ ଶୂନ ଲଗେଇ ଦେଉଥିଲେ। ଯେହେତୁ ଏଇଟା ଆମେ ମାଇନସ୍ 1 କରିଛେ, ତେଣୁ ଏଠି ପ୍ଲସ୍ 5 କରିବା, ତାହେଲେ ଆମକୁ ଉତ୍ତର ମିଳିଯିବ 65। ଏଇଟା ହେଲା ତା'ର ଅଯୁଗ୍ମ ସଂଖ୍ୟାର ସୂତ୍ର। ଦେଖନ୍ତୁ, ପୁଣି ଗୋଟିଏ ସଂଖ୍ୟାଟିଏ ନେବା, ଅଯୁଗ୍ମ ସଂଖ୍ୟାଟିଏ 27 ଇଣ୍ଟୁ 5। ତ ଆମେ କ'ଣ କରିବା, 27 ମାଇନସ୍ 1 କରିଦେବା। 27 ମାଇନସ୍ 1 କଲେ ଉତ୍ତର ଆସିବ 26 ଗୁଣନ 5 କରିବା। 26 ଗୁଣନ 5 କଲେ 26ର ଅଧା ଆସିଗଲା ଆମର 13, 0। କିନ୍ତୁ ଯେହେତୁ ଆମେ ମାଇନସ୍ 1 କରିଛେ, ଗୋଟିଏ 5 ମିଶାଇବା, ତାହେଲେ ହେଇଯିବ 135 ବା 135। 26 27 ଯଦି ଆମେ ଗୁଣିବା ତାହେଲେ ତା'ର ଗୁଣଫଳ ଆସିବ 135। ହଉ, ପୁଣି ଆଉ ଗୋଟିଏ ଆଲୋଚନା କରିକି ଦେଖିବା। ପୁନଶ୍ଚ ଆମେ ଯିବା ଗୋଟିଏ 39 ଇଣ୍ଟୁ 5। ତ ଆମେ ଏଠି ମନେ ମନେ ହିସାବ କରିବା କେତେ ଆସିବ। ଏହାର 38, 29ର 39ରୁ ମାଇନସ୍ 1 କଲେ 38, 38, 38ର ଅଧା ଆସିବ ଆମ 1919, ପ୍ଲସ୍ ଶୂନ ପଡ଼ିବ ଗୁଣନ 5 ହେଲେ। ଯେହେତୁ ଆମେ ଗୋଟିଏ ମାଇନସ୍ କରିଛେ, ତେଣୁ ଆମେ ପ୍ଲସ୍ କରିଦେବା। ତ ଏଠି କେତେ ହେଇଗଲା ନା 195। ତ ଦେଖନ୍ତୁ, ଗୁଣ କରିକି ଆମେ ଦେଖିବା। 5 ନୂଆ 45, 4 5 ତିରିକି 15, 4 19। ଅର୍ଥାତ୍ ଏଠି ଯାହା ଉତ୍ତର ଆସିଲା ଏଇଠି ମଧ୍ୟ ସେୟା ଉତ୍ତର ହେଲା। କିନ୍ତୁ ଏଇ ପ୍ରଣାଳୀ ଆମେ କ'ଣ କରିବା, ଏଇ ସୂତ୍ର ସାହାଯ୍ୟରେ ସହଜ ଏବଂ ଶୀଘ୍ର ଆମେ ଗୁଣଫଳ ନିର୍ଣ୍ଣୟ କରିପାରିବା। ତ ଦେଖନ୍ତୁ, ଆଉ ଗୋଟିଏ ସଂଖ୍ୟା ମଧ୍ୟ ନେବା, 99 ଇଣ୍ଟୁ 5 ସମାନ କେତେ ଆସିବ। ତ ପ୍ରଥମେ ଦେଖିବା, 99ରୁ ଗୋଟିଏ ଉଣା 1 ମାଇନସ୍ 1 ହେଲେ ଆସିଲା 98। ତ 98ର ଅଧା କେତେ ଆସିବ ତାହା ନିର୍ଣ୍ଣୟ କରିବା, 49। 98ର ଅଧା ହେଇଗଲା 49। 49 ଗୁଣନ 5 ହୋଇଥିଲେ ଗୋଟିଏ ଶୂନ ବସିଥାନ୍ତା। ଯେହେତୁ ଆମେ ମାଇନସ୍ 1 କରିଛେ, ଆଉ ଗୋଟେ 5 ମିଶାଇ ଦେବା, ତ ଉତ୍ତର ହେଇଯିବ 495, 495। ଏଇଠି ଆସିଲା 495। ଏଇଭଳି ମଧ୍ୟ ଆପଣ 3 ଅଙ୍କ 4 ଅଙ୍କ ସଂଖ୍ୟାର ଗୁଣଫଳ ନିର୍ଦ୍ଧାରଣ କରିବା। ପରବର୍ତ୍ତୀ ସମୟରେ ଆମେ ଆଉ ଦେଖିବା। ବର୍ତ୍ତମାନ ଆଉ ଗୋଟିଏ ନିର୍ଣ୍ଣୟ କରିବା, ତାପରେ ତାକୁ ରଖିବା। ଦେଖନ୍ତୁ, ଆଉ ଗୋଟିଏ ସଂଖ୍ୟା ମୁଁ ନେଉଛି, ଗୋଟିଏ ଅଯୁଗ୍ମ ସଂଖ୍ୟା, ଯାହା ହେଉଛି 79 ଇଣ୍ଟୁ 5। ଏହାର ଆମେ ଗୁଣଫଳ ଦେଖନ୍ତୁ, 79 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମେ ସୂତ୍ର ପ୍ରୟୋଗ କରିବା, 79 1 ମାଇନସ୍ କରିଦେବା। ମାଇନସ୍ 1 ଆସିଲେ 78 ଆସିବ। 78 ତାର ହାଫ୍ ଆମେ ଏଠି ନେଇଯିବା। ହାଫ୍ ନେଲେ 39, 0 ପ୍ଲସ୍ 5, 39 5। 5 9 45, 5 ରଖିଲା 4, 5 7 35, 4 39, 39 5। ମାନେ ବିନା ଗୁଣନ ବିନା ପଣିକିଆରେ ମଧ୍ୟ ଆପଣ ଖୁବ୍ ଶୀଘ୍ର ସହଜରେ ମଧ୍ୟ ଆମେ କରିପାରିବା। ପୁଣି ଯଦି ଆମେ ନେକ୍ସଟ ଯିବା, ତାହେଲେ ଆମେ ଦେଖିବା ପୁଣି ଆଉ ଗୋଟିଏ କରିବା, ଯାହା ସାହାଯ୍ୟରେ କନଫର୍ମ ଆମେ ହୋଇଯିବା। ନେଇଯିବା 89 ଇଣ୍ଟୁ 5। ତ ଦେଖନ୍ତୁ, 89 ମାଇନସ୍ 1 ଉଣା 88 ଆସିବ। 88ର ହାଫ୍ ହେଇଯିବ 44। ଯଦି 44 ଏଠି ଶୂନ ପଡ଼ିବ, ପ୍ଲସ୍ 5। ତ ଏଠି ଆମ ଗୁଣଫଳ ହେଇଯିବ 445, 445, 445। ଏ ଅନୁସାରେ ଆମେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାମାନଙ୍କର ଗୁଣନଫଳ 5 ସହିତ କିପରି ଗୁଣିବା ସେ ବିଷୟରେ ଶିଖିଲେ। ତ ଯଦି ମୁଁ ଭାବୁଛି ଏହି ପ୍ରକାର ଗୁଣନ ପ୍ରକ୍ରିୟା ସାହାଯ୍ୟରେ ପିଲାଙ୍କୁ ଆମେ ଶିଖେଇଲେ ପିଲାମାନେ ଗଣିତ ପ୍ରତି ଆଗ୍ରହୀ ହେବେ ଏବଂ ସେମାନଙ୍କର ସହଜ ସୁବିଧା ହୋଇଯିବ ଏବଂ ଆମମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିବ।
ଏହି ଟ୍ରିକ୍ ଗୁଡ଼ାକ ଶିଖିଲେ ପିଲାମାନେ ତାଙ୍କର ଭବିଷ୍ୟତ ଜୀବନର କମ୍ପିଟେଟିଭ୍ ଏକ୍ଜାମରେ ଖୁବ୍ ସହଜ ଏବଂ ଶୀଘ୍ର ଫଳାଫଳ ନିର୍ଣ୍ଣୟ କରିପାରିବେ ଏବଂ ସଫଳତା ମଧ୍ୟ ଅର୍ଜନ କରିପାରିବେ। ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଗାମୀ ବା ନୂତନ 2021 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Thank you.